Hello everyone, welcome to ROD47, ROD47 Odia YouTube channel କୁ ମୁଁ ବିଦାସ ତୁମ ସମସ୍ତଙ୍କୁ welcome କରୁଛି। ଆଜି ଗୋଟେ ବହୁତ ବଢିଆ ସେସନ ନେଇକି ଆସେ। ଆଜିର ସେସନ ଆମେ ଡିସ୍କସନ କରିବା କରେଣ୍ଟ ଆଫେୟାର୍ସ କୁ ନେଇକି। ତୁମର ଯୋଉ ଗୋଟେ ବହୁତ ବଡ ଭୟ ଅଛି ନା ସାର୍, CGL exam ରେ ମ୍ୟାକ୍ସିମମ୍ ରୋଲ ବିୟର କରୁଛି କରେଣ୍ଟ ଆଫେୟାର୍ସ, ଆଗକୁ RI exam ବି ଅଛି ସାର୍, ଆଗକୁ ଫରେଷ୍ଟର ଏକ୍ସାମ ବି ଅଛି, ତା ସହିତ ଅଦର ଏକ୍ସାମ ଗୁଡାକ ମଧ୍ୟ ଆଗକୁ ଅଛି। ସାର୍, କରେଣ୍ଟ ଆଫେୟାର ର ଇମ୍ପୋର୍ଟାନ୍ସ ବହୁତ ରହୁଛି, ତ କରେଣ୍ଟ ଆଫେୟାର୍ସ ଆମେ ପାଇବୁ କୋଉଠୁ, କେତେ ମାସର କରେଣ୍ଟ ଆଫେୟାର୍ସ ଏକ୍ସାମ ଆମେ ପାଇବା? ତ ସାର୍, ଏଇ କନଫ୍ୟୁଜନ ଟିକେ କ୍ଲିୟର କରନ୍ତୁ। ଏମିତି ମଲ୍ଟିପୁଲ ମେସେଜ କଲ୍ ତମ ସମସ୍ତଙ୍କର ଆସୁଥିଲା, ତ ତାକୁ ବେସ୍ କରି ଆଜିର ଏଇ ସେସନ। ଆଶା କରିବି ସେସନଟି ତୁମମାନଙ୍କୁ ବହୁତ ଭଲ ଲାଗିବ। ସେସନକୁ ଆରମ୍ଭ କରିବା। କଥା ଆସିଲା କରେଣ୍ଟ ଆଫେୟାର୍ସ, ତମର ଯୋଉ କ୍ୱେଶ୍ଚନ ଥିଲା କେତେ ମାସର କରେଣ୍ଟ ଆଫେୟାର୍ସ ଆମେ ଏକ୍ସାମରେ ପାଇବା। ପିଲାମାନେ, ଯଦି ତୁମେ ପ୍ରିଭିୟସ ଇୟର କ୍ୱେଶ୍ଚନକୁ ଦେଖୁଥିବ, CGL ର ଯଦି ପ୍ରିଭିୟସ ଇୟର କ୍ୱେଶ୍ଚନକୁ ଦେଖିବ, ଆମେ କରେଣ୍ଟ ଆଫେୟାର ଲାଷ୍ଟ 6 ମନ୍ଥର କରେଣ୍ଟ ଆଫେୟାର୍ସ ପାଇଛନ୍ତି। ମ୍ୟାକ୍ସିମମ୍ କ୍ୱେଶ୍ଚନ ଲାଷ୍ଟ 3 ମନ୍ଥର ଆମେ ପାଇଛନ୍ତି CGL ଏକ୍ସାମରେ। କାହିଁକିନା CGL ଏକ୍ସାମରେ ତ ଯଦି ଦେଖିବା, ପ୍ରିଲିମ୍ ଏକ୍ସାମରେ କରେଣ୍ଟ ଆଫେୟାର୍ସ ହିଁ ସବୁ କ୍ୱେଶ୍ଚନ ଆସିବ। ବର୍ତ୍ତମାନ ଓଡ଼ିଶା ଜିକେକୁ ଇନକ୍ଲୁଡ କରାଯାଇଛି। ତ ଲାଷ୍ଟ 6 ମନ୍ଥ କଣ୍ଟେଣ୍ଟ ଆମେ ପାଇବା କୋଉଠୁ? ତ ତୁମେ ଜାଣିଛ, ଆଜି ନୁହଁ କି କାଲି ନୁହଁ, ପାଖାପାଖି 4 ବର୍ଷ ହେଲାଣି ମୁଁ କରେଣ୍ଟ ଆଫେୟାର କ୍ଲାସ ନଉଛି ଏଇ ଆଡ୍ଡା ଓଡ଼ିଆ ପ୍ଲାଟଫର୍ମ। ସକାଳ 7ଟାରେ ଆମେ କ୍ଲାସ ନେଇକି ଆସୁଛନ୍ତି। ଆଉ କରେଣ୍ଟ ଆଫେୟାର କ୍ଲାସର ମେଇନ ମୋର ଯଦି କହିବା ମୋଟିଭ ରହୁଛି ନା ତୁମମାନଙ୍କୁ ସେଇ କଣ୍ଟେଣ୍ଟ ପ୍ରୋଭାଇଡ କରିବା ଯୋଉ କଣ୍ଟେଣ୍ଟ ଏକ୍ସାମରେ ଆସିଥାଏ, ଆସିବ ଆଗାମୀ ଏକ୍ସାମରେ। କାହିଁକିନା ଯେତେବେଳେ ପ୍ରିଭିୟସ ଇୟର କ୍ୱେଶ୍ଚନକୁ ଦେଖିଲା ପରେ ଗୋଟେ ଆଇଡିଆ ଆସେ, ନାଇଁ ଏଇ ଷ୍ଟାଣ୍ଡାର୍ଡ କ୍ୱେଶ୍ଚନ ଯଦି ଆସୁଛି ତାହେଲେ ଆଗକୁ ଆମେ ଏଇ ଟାଇପର କ୍ୱେଶ୍ଚନ୍ସ ପାଇବା, ସେମିତି ଗୋଟେ ଆଇଡିଆ ଆସିଯାଏ ମନ ଭିତରେ। ଆଉ ସେଇ କ୍ୱାଲିଟିର କଣ୍ଟେଣ୍ଟ ବା ଆମେ ଯଦି କହିବା ସେଇ ଟାଇପର କଣ୍ଟେଣ୍ଟ ଆମେ ଆମ କ୍ଲାସରେ ପ୍ରୋଭାଇଡ କରୁଛନ୍ତି। କଥା ଆସିଲା ଯେ ଆମେ କଣ୍ଟେଣ୍ଟ ପ୍ରୋଭାଇଡ କରୁଛେ ବା ଆମେ ଯଦି କରେଣ୍ଟ ଆଫେୟାର୍ସକୁ କଭର କରିବା ପାଇଁ ଚାହିଁବା, ତ ମନରେ କନଫ୍ୟୁଜନ ଥିବ, ସାର୍ କୋଉ କୋଉ କଣ୍ଟେଣ୍ଟ ଉପରେ ଆମକୁ ମ୍ୟାକ୍ସିମମ୍ ପ୍ରାୟୋରିଟି ଦେବା ପାଇଁ ପଡିବ? କରେଣ୍ଟ ଆଫେୟାର୍ସ ତ ଏତେ ସାରା କରେଣ୍ଟ ଆଫେୟାର୍ସ ଅଛି, ନ୍ୟାସନାଲ ଅଛି, ଇଣ୍ଟରନ୍ୟାସନାଲ ଅଛି, ନ୍ୟାସନାଲ ଆୱାର୍ଡସ ଅଛି, next different person in news ଆସିଲା, ଇମ୍ପୋର୍ଟାଣ୍ଟ ଡେଜ୍ ଆସିଲା, ଇମ୍ପୋର୍ଟାଣ୍ଟ ସ୍କିମ୍ସ ଆସିଲା, agriculture related content, science and tech content. Sir, ଆପଣ ଟିକେ ପ୍ରପର ଆଇଡିଆ ଦେଇ ଦିଅନ୍ତୁ କାହା ଉପରେ ଆମକୁ ଅଧିକ ଫୋକସ କରିବା ପାଇଁ ପଡିବ ବା କୋଉ କଣ୍ଟେଣ୍ଟକୁ ଆମକୁ ମ୍ୟାକ୍ସିମମ୍ ପ୍ରାୟୋରିଟି ଦେବା ପାଇଁ ପଡିବ। ପିଲାମାନେ, ତମକୁ ଯଦି ଓଡ଼ିଶା କରେଣ୍ଟ ଆଫେୟାର କଥା ଦେଖିବା, ତିନି ଆମେ ଯଦି ଦେଖିବା କରେଣ୍ଟ ଆଫେୟାର୍ସ RI exam ପାଇଁ, CGL exam ପାଇଁ ୟା ଫରେଷ୍ଟର ଏକ୍ସାମ ପାଇଁ, ତମକୁ ଏଇ ତିନିଟା ପାର୍ଟ ଉପରେ ଫୋକସ କରିବାର ଅଛି। ଗୋଟେ ଅଛି ନ୍ୟାସନାଲ, ଇଣ୍ଟରନ୍ୟାସନାଲ ଆଉ ଓଡ଼ିଶା, ଜାତୀୟ, ଆନ୍ତର୍ଜାତୀୟ ଆଉ ରାଜ୍ୟ ଖବର। ଆଚ୍ଛା, ଏ ଯୋଉ ନ୍ୟାସନାଲ, ଇଣ୍ଟରନ୍ୟାସନାଲ ଆଉ ଓଡ଼ିଶା ନ୍ୟୁଜ ଭିତରେ ଆମକୁ କଣ ପଢିବା ପାଇଁ ପଡିବ? ଆର୍ଟ କଲଚରର, ଆୱାର୍ଡସ ଆଣ୍ଡ ଅନର୍ସର, ଇମ୍ପୋର୍ଟାଣ୍ଟ ଡେଜ୍ ଆଣ୍ଡ ଥେମ୍ସର, ଏଗ୍ରିକଲଚରର, next book and authors, first India and world ଆସିଲା, ରାଙ୍କ ଅର ଇଣ୍ଡେକ୍ସ ଆସିଲା ପିଲାମାନେ, ଓମେନ୍ ଇନ୍ ନ୍ୟୁଜ ଆସିଲା ପିଲାମାନେ, ନେକ୍ସଟ ଗଭର୍ଣ୍ଣମେଣ୍ଟ ସ୍କିମ୍ସ ଆସିଲା, ଇମ୍ପୋର୍ଟାଣ୍ଟ ପର୍ସନ୍ସ ଆସିଲା, miscellaneous, obituary, next defence, sports, politics, science and tech, ତା ସହିତ ଆମକୁ ଓଡ଼ିଶା କରେଣ୍ଟ ଆଫେୟାର୍ସ। ଏଇ ସମସ୍ତ କରେଣ୍ଟ ଆଫେୟାର୍ସ ଯେତେବେଳେ ଆସେ, ଆମକୁ ଲାଗେ ଆରେ ଭାଇ, ଆମେ ପାଇବୁ କୋଉଠୁ, ଏସବୁ କଣ୍ଟେଣ୍ଟ କିପରି ଆମେ ପାଇବା? ତ ତମ ପାଇଁ ଗୋଟିଏ ସଲ୍ୟୁସନ ମୁଁ କହିବି, ୱାନ୍ ଷ୍ଟପ୍ ସଲ୍ୟୁସନ, ସେ ହେଉଛି ମୋର କ୍ଲାସ। ରେଗୁଲାର 7ଟାରେ ଆମେ ଯୋଉ କରେଣ୍ଟ ଆଫେୟାର କ୍ଲାସ କରୁଛନ୍ତି, ଏଇ କରେଣ୍ଟ ଆଫେୟାର କ୍ଲାସରେ କେବଳ ଓଡ଼ିଶା କରେଣ୍ଟ ଆଫେୟାର୍ସ ଡିସ୍କସନ କରୁଛନ୍ତି ତା ନୁହଁ, ଆମେ ନ୍ୟାସନାଲ ଇଣ୍ଟରନ୍ୟାସନାଲ ଆଫେୟାର୍ସ ଉପରେ ବି ଆମେ ଫୋକସ କରୁଛନ୍ତି। ଖାସ କରି ଆମେ ପ୍ରାୟୋରିଟି ଦଉଛନ୍ତି ଗଭର୍ଣ୍ଣମେଣ୍ଟ ସ୍କିମ୍ସ କୁ, ଡିଫରେଣ୍ଟ ଡିଫେନ୍ସ ଏକ୍ସରସାଇଜ ଗୁଡାକୁ, ସାଇନ୍ସ ଆଣ୍ଡ ଟେକ୍ କଣ୍ଟେଣ୍ଟ ଆସିଲା, ନେକ୍ସଟ ଇମ୍ପୋର୍ଟାଣ୍ଟ ଆପଏଣ୍ଟମେଣ୍ଟସ ଆସିଲା, ଇମ୍ପୋର୍ଟାଣ୍ଟ ଡେସ୍ ଆସିଲା, ଇମ୍ପୋର୍ଟାଣ୍ଟ ଆୱାର୍ଡ ରିଲେଟେଡ କଣ୍ଟେଣ୍ଟସ ଆସିଲା। ଠିକ ଅଛି, ତ ଏଇ ସବୁ କଣ୍ଟେଣ୍ଟ ଉପରେ ଆମେ ଫୋକସ କରୁଛନ୍ତି ପିଲାମାନେ, ଯୋଉଟା କି ଆମ ଏକ୍ସାମ ପାଇଁ ବହୁତ ହେଲ୍ପଫୁଲ ହବ। ତୁମେ କହିବ ନା ସାର୍, ଆମକୁ କମ୍ପ୍ଲିଟ କଣ୍ଟେଣ୍ଟ ବାଲା ଗୋଟେ ଆପଣ ବୁକ୍ ପ୍ରୋଭାଇଡ କରିପାରିବେ କି? ୟେସ୍, ଆମେ ଗୋଟେ ବୁକ୍ ନେଇକି ଆସେ ଯୋଉଟା କି ଇୟରଲି କରେଣ୍ଟ ଆଫେୟାର୍ସ ରଖିଛେ। ଅପ୍ ଟୁ ଡିସେମ୍ବର ପର୍ଯ୍ୟନ୍ତ ଆମେ କରେଣ୍ଟ ଆଫେୟାର ରଖିଛେ, ଜାନୁଆରୀ ଟୁ ଅପ୍ ଟୁ ଡିସେମ୍ବର ପର୍ଯ୍ୟନ୍ତ କରେଣ୍ଟ ଆଫେୟାର ଏ ବୁକ୍ରେ ଆମେ ରଖିଛେ। ତ ଏ ବୁକ୍ କୁ ତୁମେ ଅର୍ଡର କରିକି ବି ତମେ କରେଣ୍ଟ ଆଫେୟାର୍ସ ପ୍ରିପାରେସନ କରିପାରିବ, କାହିଁକିନା ଲାଷ୍ଟ 6 ମନ୍ଥ କରେଣ୍ଟ ଆଫେୟାର୍ସ ଆମେ ଯଦି ଦେଖିବା, ଡିସେମ୍ବର ଅପ୍ ଟୁ ଡିସେମ୍ବର ପର୍ଯ୍ୟନ୍ତ ତୁମେ ଏଇ ବୁକ୍ ରେ କଣ୍ଟେଣ୍ଟ ପାଇଯିବ। ତ ବେଟର ଅପସନ ବି ତମକୁ କହିବି ବୁକ୍ ନେଇପାରିବ, କାହିଁକିନା ତମେ December to up to August ପର୍ଯ୍ୟନ୍ତ ଯୋଉ କଣ୍ଟେଣ୍ଟ ଆସିଲା କିମ୍ବା December to up to January ପର୍ଯ୍ୟନ୍ତ, ଡିସେମ୍ବର 2025 ରୁ ଜାନୁଆରୀ 2025 ପର୍ଯ୍ୟନ୍ତ ଯୋଉ ଯୋଉ ଇମ୍ପୋର୍ଟାଣ୍ଟ କଣ୍ଟେଣ୍ଟସ ଗୁଡାକ ବା ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ଗୁଡାକ ତମେ ଏଇ ବୁକ୍ ରେ ପାଇଯିବ। ଏଇ ବୁକ୍ ନବ ଆଉ ବାକି ରେଗୁଲାର କ୍ଲାସ ମୋର କରିବ, ରେଗୁଲାର ସକାଳ 7ଟାରେ କ୍ଲାସ କରିବ। ଆଉ ତମକୁ ଯୋଉ ମୁଁ କହିଲି, ଖାସ କରି ଆମେ ଆର୍ଟ କଲଚରର, ଆୱାର୍ଡ ଅନରର, ଇମ୍ପୋର୍ଟାଣ୍ଟ ଡେସ୍ ର, ଇମ୍ପୋର୍ଟାଣ୍ଟ ଡେସ୍ ଆଣ୍ଡ ଥେମ୍ ଆସିଲା, ଏଗ୍ରିକଲଚର ରିଲେଟେଡ କଣ୍ଟେଣ୍ଟ ଆସିଲା, ୟା ଆମେ କହିପାରିବା ବୁକ୍ ଆଣ୍ଡ ଅଥର ଆସିଲା, ୟା first in India and world ଆସିଲା, ରାଙ୍କ ଆଣ୍ଡ ଇଣ୍ଡେକ୍ସ ଆସିଲା, ଓମେନ୍ ଇନ୍ ନ୍ୟୁଜ୍ ଆସିଲା ପିଲାମାନେ, government schemes, important persons, next miscellaneous, obituary, defence, sports, politics, science and tech, ଏଇ ସମସ୍ତ କଣ୍ଟେଣ୍ଟ ଆମେ ଆମ କ୍ଲାସରେ ହିଁ ପାଇଯିବା। ତ ବେଟର ଅପସନ କ୍ଲାସ କର, ବୁକ୍ ଅର୍ଡର କର ପିଲାମାନେ, ଆଉ କରେଣ୍ଟ ଆଫେୟାର ପାର୍ଟକୁ ସବୁଠାରୁ ବେଷ୍ଟ ପାର୍ଟ ବନେଇ ଦିଅ। ଆଉ CGL ପାଇଁ ଯୋଉ କରେଣ୍ଟ ଆଫେୟାର ରିଲେଟେଡ ଯୋଉ ଲାଇକ୍ ଗୋଟେ ମନ ଭିତରେ ଯୋଉ ଭୟଟା ଅଛି କରେଣ୍ଟ ଆଫେୟାର୍ସର, ସାର୍ ଆମେ କ୍ୱେଶ୍ଚନ ଆଟେଣ୍ଡ କେମିତି କରିବୁ? ଆଉ ଗୋଟେ ଜିନିଷ, କରେଣ୍ଟ ଆଫେୟାରକୁ ପଢିବା ପାଇଁ ନିଜ ଭିତରେ ଗୋଟେ ସେଲ୍ଫ ଇଣ୍ଟରେଷ୍ଟ ଦରକାର। ବେଳେ ବେଳେ ଆମ ଭିତରେ ଯୋଉ ସେଲ୍ଫ ଇଣ୍ଟରେଷ୍ଟ ନଥାଏ, ଆମେ ଭାବୁଛନ୍ତି ନାଇଁ ଆମ ଦେଇ ହବନି। ପ୍ରଥମରୁ ଆମେ ଭାବି ଦଉଛନ୍ତି ନାଇଁ କରେଣ୍ଟ ଆଫେୟାରଟା ମୁଁ ମନେ ରଖିପାରିବି ନାହିଁ, କରେଣ୍ଟ ଆଫେୟାର କଣ୍ଟେଣ୍ଟ ମୁଁ ମନେ ରଖିପାରିବି ନାହିଁ। ଯଦି ମୁଁ ମୋ କଥା ନେବି, ଯଦି ମୁଁ ଭାବୁଥାନ୍ତି ନାଇଁ କରେଣ୍ଟ ଆଫେୟାରଟି ମୁଁ ପଢେଇ ପାରିବିନି, ତାହେଲେ ମୁଁ ଏଇଠି ପଢେଇ ପାରିନଥାନ୍ତି। ଯଦି ମୁଁ ପ୍ରଥମରୁ ଭାବିଥାନ୍ତି ନାଇଁ କରେଣ୍ଟ ଆଫେୟାର ଟପିକ ମୁଁ ପଢେଇ ପାରିବିନି, ତ ମୁଁ ପଢେଇ ପାରିନଥାନ୍ତି। ଆଉ ମୋ ସେଲ୍ଫ ଇଣ୍ଟରେଷ୍ଟ ଆଜି ତମମାନଙ୍କ ପାଖକୁ କ୍ଲାସ ନେଇକି ଆସୁଛି। ସେଇପରି ଭାବରେ ତୁମେ ଯେତେବେଳେ ଭାବିବ ନାଇଁ ଏଇଟା ମୁଁ ପଢେଇ ପାରିବି ଆଉ ଏଇଟା ହିଁ ମତେ ଏକ୍ସାମ କ୍ରାକ୍ କରିବାରେ ହେଲ୍ପ କରିବ, ତାହେଲେ ତୁମେ ନିଶ୍ଚିତ ରୂପେ ପଢିପାରିବ। ଯେକୌଣସି କାମ, କେବଳ ପାଠ ପଢା ନୁହଁ, ଅନ୍ୟ କୌଣସି କାମ ଯୋଉଠି ବି ତମର କାମ ଗୋଟେ କରିବାର ଅଛି ଆଉ ସେଠି ଭାବ ଯଦି ହେଇପାରୁନି ସେଇଟା, ତାହେଲେ ତମର ସେଲ୍ଫ ଇଣ୍ଟରେଷ୍ଟ ନାହିଁ। ଆଉ ସେଲ୍ଫ ଇଣ୍ଟରେଷ୍ଟ ସବୁ କିଛି ତମକୁ ପସିବଲ କର। ନିଜ ଭିତରେ ଯୋଉ ଇଚ୍ଛା ଶକ୍ତି ବା ଗୋଟେ ତମ ଉପରେ ନିଜ ଉପରେ ଗୋଟେ ବିଶ୍ୱାସ ଆଉ ତମର ଯୋଉ ଇଚ୍ଛା ଶକ୍ତିଟା ତୁମକୁ ହିଁ ସଫଳତା ଦବ। ଯେ ପର୍ଯ୍ୟନ୍ତ ତୁମେ ନିଜ ଉପରେ ବିଶ୍ୱାସ କରୁନ ଆଉ କିଛି ପାଇବାର ଯୋଉ ଇଚ୍ଛା ଶକ୍ତିଟା ନିଜ ମନ ଭିତରକୁ ଆଣିପାରୁନ ପିଲା, ସେ ପର୍ଯ୍ୟନ୍ତ କିଛି ବି କରିପାରିବନି ତୁମମାନେ। ବୁଝିପାରୁଛ କଣ କହୁଛି? ତ ସେଇ ଥଟ୍ସ, ସେଇ ପଜିଟିଭ ଥଟ୍ସ ମନ ଭିତରକୁ ଆଣ, ଭାବ ନାଇଁ ମତେ କରିବାର ଅଛି 2026 ଚାକିରି, ତାହେଲେ ମତେ ପଢିବାର ଅଛି। ଏଇ ଥଟ୍ସକୁ ଆଣ, ଆଗକୁ ବଢ, ଆମେ ସକ୍ସେସ ନିଶ୍ଚିତ ରୂପରେ ପାଇବା। ଆମଠୁ ଆମ ସକ୍ସେସକୁ କିଏ ବି ନେଇପାରିବେ ନାହିଁ। ବୁଝିପାରୁଛ କଣ କହୁଛି? ତ କ୍ଲାସ ରେଗୁଲାର କର ପିଲାମାନେ, ଆଉ ତମେ ଯୋଉ ସକ୍ସେସର ଅପେକ୍ଷାରେ ଅଛ ନିଶ୍ଚିତ ରୂପେ ସେ ସକ୍ସେସ ପାଇବ। ଆଉ ଯୋଉମାନେ ବୁକ୍ ଅର୍ଡର କରିବା ପାଇଁ ଚାହୁଁଛ, ବୁକ୍ ଅର୍ଡର କର। ଯଦି ତମର କିଛି ପ୍ରୋବ୍ଲେମ ହଉଛି ବୁକ୍ ଅର୍ଡର କରିବାରେ, ତାହେଲେ ମତେ କଲ୍ ବି କରିଦେଇପାରିବ। ନମ୍ବର ନୋଟ୍ କର, 7504232999। ଏଇ ନମ୍ବର ମତେ କଲ୍ କରିପାରିବ। ଆମେ ବୁକ୍ କେମିତି ଅର୍ଡର କରିବ ମୁଁ ତମମାନଙ୍କୁ କହିଦେବି, ଲିଙ୍କ ବି ସେୟାର କରିଦେବି ବୁକ୍ର, ବେଟର ହବ ତମେ ବୁକ୍କୁ ଅର୍ଡର କରିପାରିବ। ଛୋଟିଆ ସେସନ ଥିଲା, ଆଶା କରିବି ସେସନଟି ତୁମମାନଙ୍କୁ ବହୁତ ଭଲ ଲାଗିଥିବ। ଏଇ ସେସନରେ ଯାହା ଆମେ ଡିସ୍କସନ କଲେ, ରେଗୁଲାର କ୍ଲାସ କଥା ଆସିଲା ୟା ବୁକ୍ କଥା ଆସିଲା, ତା ସହିତ କରେଣ୍ଟ ଆଫେୟାର କଣ କଣ କଣ୍ଟେଣ୍ଟ ଆସିପାରେ, ତାପରେ ଆମେ ଡିଟେଲ ଡିସ୍କସନ କରୁଛନ୍ତି। ଯଦି ତୁମେ ଆକୁ ଫଲୋ କରିବ ତାହେଲେ ନିଶ୍ଚିତ ରୂପରେ ଏକ୍ସାମରେ ମ୍ୟାକ୍ସିମମ୍ କ୍ୱେଶ୍ଚିନ୍ ଆଟେଣ୍ଡ କରିଦେଇପାରିବ current affairs. Thank you, love you. ମୋ ସହିତ କନେକ୍ଟ ହେଇ ରହିଥିବାରୁ ଧନ୍ୟବାଦ।